ସ୍ପଷ୍ଟ ଭାବରେ ଆକଳନ ସରିଛି, ପାଣିପାଗ ବିଭାଗ ଦେଲା ସୂଚନା। ସଙ୍ଘାତିକ ଭାବରେ ବର୍ଷିବ, ଆସୁଛି ବିରାଟ ବଡ଼ ଲଘୁଚାପ। ସ୍ପଷ୍ଟ ଭାବରେ ଚିହ୍ନିତ ହୋଇସାରିଛି, ବଙ୍ଗୋପସାଗରରୁ ସୃଷ୍ଟି ହୋଇଛି ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସନ୍ଧ୍ୟା 6ଟା ସମୟ ବେଳକୁ ଲଘୁଚାପରେ ଅବପାତର ରୂପ ନେବ। ଘନୀଭୂତ ହୋଇ ଅବପାତ ରୂପ ନେବା ପରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। 2 ତାରିଖ ବା 3 ତାରିଖ ସକାଳ ସୁଦ୍ଧା ଲାଗି ରହିବ ଏ ଲଘୁଚାପ। ଉପକୂଳ ପାରାଦୀପ, ଗୋପାଳପୁର ମଧ୍ୟରେ ବି କିଛି ଦୂରରେ ଅତିକ୍ରମ କରିବ। ଫଳରେ ଦଶହରା ଦିନ ରାଜ୍ୟରେ ବର୍ଷାର ସମ୍ଭାବନା ବଢ଼ିଯାଇପାରେ। କିନ୍ତୁ ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ପ୍ରଥମତଃ ଅବପାତକୁ ନେଇ ଶୀଘ୍ର ଓଡ଼ିଶା ଉପକୂଳ ମୁହାଁ ହୋଇବ। ଦ୍ୱିତୀୟତଃ ଏହା ମଧ୍ୟ ବାୟୁମଣ୍ଡଳ ପର୍ଯ୍ୟନ୍ତ ଲମ୍ବି ରହିଛି, କିନ୍ତୁ ଲଘୁଚାପ ଯାହାକି ଦକ୍ଷିଣ ଆଡ଼କୁ ଢଳି ରହିଥିବାରୁ ଦକ୍ଷିଣ ଓଡ଼ିଶା ସଂଲଗ୍ନ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ରେ ଅଧିକ ବର୍ଷା ହେବା ନେଇ ସୂଚନା ମିଳିସାରିଛି। ବିକ୍ଷିପ୍ତ ହାଲୁକାରୁ ସ୍ୱଳ୍ପ ବର୍ଷା ବର୍ତ୍ତମାନ ଆକଳନ ସରିଛି। ଏଥର ଦଶହରା ଭିଜିବ ସମ୍ପୂର୍ଣ୍ଣ ବର୍ଷାରେ। ତେବେ ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ବାଲେଶ୍ୱର, ନୟାଗଡ଼, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଭଦ୍ରକ, ଖୋର୍ଦ୍ଧା, ଆଭ୍ୟନ୍ତରୀଣ କଟକ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ ଜିଲ୍ଲାରେ ସ୍ଥାନେ ସ୍ଥାନେ ବର୍ଷା ହେବାର ସୂଚନା ମିଳିଛି। Bureau report, News X Plus.